ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ନିରୋଜ ମିଶ୍ର ଯୋଡ଼ିଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। ଆମେ ଯେତେବେଳେ ଭାରତରେ କୋଭିଡର ନୂଆ ସବ୍ ଭାରିଆଣ୍ଟ ବଢୁଛି, ତାକୁ ନେଇ ଅନେକ ପ୍ରକାର ଆଲୋଚନା କରୁଛୁ, ସେତେବେଳେ ଓଡ଼ିଶାରୁ ଜଣେ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି। ହୁଏତ ସେ ସୁସ୍ଥ ଅଛନ୍ତି, କିନ୍ତୁ ଏହା ଆମ ପାଇଁ ଗୋଟିଏ ଆଗୁଆ ସତର୍କ ଘଣ୍ଟି ବଜାଇଛି କି?
ଆଜ୍ଞା, ଏକ୍ସପେକ୍ଟେଡ ଯଦି ଅନ୍ୟ ରାଜ୍ୟରେ ରହୁଛି, ଆମ ରାଜ୍ୟରେ ହବ। ଆମ ରାଜ୍ୟରେ ଆଗରୁ ଥିବ। ଏଇଟା ଜଷ୍ଟ ଖାଲି ଟେଷ୍ଟ କଲାଠୁ ଇନସିଡେଣ୍ଟାଲି ଡିଟେକ୍ଟ ହେଇଥିବ। କାରଣ ମେଜରିଟି ଯେହେତୁ ମାଇଲ୍ଡ ଡିଜିଜ୍ ରହୁଛି, ଆପଣ ଟିକେ ଆଗରୁ କହୁଥିଲେ, ତେଣୁ ଲୋକମାନେ ଟେଷ୍ଟ କରାଉନାହାନ୍ତି। ତେଣୁ ଯେହେତୁ ସ୍ପେସିଫିକାଲି ପେସେଣ୍ଟ ଟେଷ୍ଟ କରାହେଇଥିଲା, ତାର ପଜିଟିଭ ଆସିଲା। ତେଣୁ ଅନ୍ୟ ଗୁଡେ ଟେଷ୍ଟ ଯୋଉମାନେ କରୁନାହାନ୍ତି, ତାଙ୍କର ବି ପଜିଟିଭ ଥାଇପାରେ। ଏଟା ନାହିଁ କି ଆମ ରାଜ୍ୟ ଇମ୍ୟୁନ ରହିବ। ନିଶ୍ଚୟ ଆମ ରାଜ୍ୟରେ ବି ହବ କେସେସ୍। ଏଇଟା ଗୋଟେ ଟାଇପର ଏଣ୍ଡେମିକ ଷ୍ଟେଟରେ ଅଛି, ତେଣୁ ମାନେ ସିଜନାଲ ଏଟା ଟାଇପର ହେଇଗଲାଣି। ହୁଏତ ବର୍ଷକୁ ଥରେ କିମ୍ବା ଦିଥର ଯେମିତି ଇନଫ୍ଲୁଏଞ୍ଜା ହଉଛି, ଏଇଟା ବି ହବ ଲାଗୁଛି। ଆଉ ଖାଲି ଏତିକି ମାନେ ଯୋଉମାନଙ୍କର ଆକୁ ଆମେ ଆଭଏଡ କରିପାରିବାନି, କେବଳ ସିଭିୟର ଡିଜିଜ ଯୋଉମାନଙ୍କର ହବାର ସମ୍ଭାବନା, ଯୋଉମାନଙ୍କର ହସ୍ପିଟାଲାଇଜେସନ ରିସ୍କ ରହିବ, ଯୋଉମାନଙ୍କର ଡେଥ ରିସ୍କ ରହିବ, ତାଙ୍କୁ କେମିତି ପ୍ରୋଟେକ୍ସନ କରିପାରିବେ, ତା ଉପରେ ଟିକେ ଷ୍ଟ୍ରେସ୍ ଦେବାକୁ ପଡିବ। ଲୋକମାନଙ୍କୁ ଆଲର୍ଟ ବି କରିବାକୁ ପଡିବ ଯେ ଆଟଲିଷ୍ଟ ଭଲନରେବଲ ଗ୍ରୁପ ଯୋଉମାନେ, ସେମାନଙ୍କୁ ଆମେ କେମିତି ପ୍ରୋଟେକ୍ଟ କରିବା। ଆଟଲିଷ୍ଟ ସେମିତି ସେତିକି ମେଜର୍ସ ଆମେ ନବା ଜରୁରୀ।
ତେବେ ଡକ୍ଟର ମିଶ୍ର, ବର୍ତ୍ତମାନ ସମୟରେ ଆମକୁ କ'ଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ? ଯେହେତୁ ଜଣେ ସଂକ୍ରମିତ ଚିହ୍ନଟ ହେଲେଣି, ଏବେ ବର୍ତ୍ତମାନ ସମୟରେ ଅନେକ ଲୋକ ଥଣ୍ଡା, କାଶ, ଜ୍ୱରରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ସେମାନଙ୍କ ମନରେ ହୁଏତ ସେ ସନ୍ଦେହ ଆସିପାରେ ଯେ ମୋତେ ବୋଧହୁଏ କରୋନା ହୋଇଥାଇପାରେ, ମୁଁ ଜାଣିବି କେମିତି? ସେମାନଙ୍କ ପାଇଁ ଆପଣ କ'ଣ ପରାମର୍ଶ ଦେବେ?
ପ୍ରଥମ କହିବି, ଯଦି ଆପଣଙ୍କ ଜ୍ୱର କାଶ ହଉଛି, ଆପଣ ଟିକେ ମାସ୍କ ପିନ୍ଧନ୍ତୁ। ଯଦି ଆପଣ ଯାଉଛନ୍ତି, ମାସ୍କ ପିନ୍ଧନ୍ତୁ କିମ୍ବା ଘର ଭିତରେ ଆପଣ ଟିକେ ଅଲଗା ରୁମରେ ଗୋଟେ ରୁହନ୍ତୁ, ମାସ୍କ ୟୁଜ କରନ୍ତୁ ଯଦି ଘରର ଅନ୍ୟ ଲୋକମାନଙ୍କ ପାଖକୁ ଯାଉଛନ୍ତି। କିମ୍ବା ଯଦି ଘରେ ମୋର କିଛି ସିନିୟର ଲୋକ ଅଛନ୍ତି କିମ୍ବା ଘରେ ଯୋଉମାନଙ୍କର କୋମର୍ବିଡ କଣ୍ଡିସନ ଅଛି, ସେମାନେ ଯଦି ବାହାରକୁ ଯିବେ, ପର୍ଟିକୁଲାରଲି କୌଣସି ଇନଡୋର ଗ୍ୟାଦରିଂ କି ଯିବେ କି ବଡ ଲୋକ, ବହୁତ ଲୋକ ଯୋଉଠି ଥିବେ ସେଠି ଯଦି ଯିବେ, ତାହେଲେ ସେମାନେ ମାସ୍କ ପିନ୍ଧିବେ। ଏବଂ ହ୍ୟାଣ୍ଡ ହାଇଜିନ୍ ଟା ପର୍ଟିକୁଲାରଲି, ସେଟାକୁ ଆମ ବାହାର ଯୁଆଡେ ଯିବେ, ଆପଣ ହାତ ଧୋଇକି ତାପରେ ମୁହଁ, ଆଖି, ନାକ କି ପାଟିରେ ମାରନ୍ତୁ, ତା ଆଗରୁ ମାରିବେ ନାହିଁ। ହାତଟାକୁ ଧୋଇବେ ସାବୁନରେ। ଏତିକି ଖାଲି କରାଯାଉ ବର୍ତ୍ତମାନ। ଏବଂ ବର୍ତ୍ତମାନ ଏଇଟା ଇନଫ୍ଲୁଏଞ୍ଜା ସିଜନ ବି ଆସୁଛି, ଫ୍ଲୁ ସିଜନ ଆସୁଛି, ସେଥିରେ ବି ଏକ୍ଜାକ୍ଟଲି ଏଇ ଟାଇପର ପ୍ରେଜେଣ୍ଟେସନ ହବ, ସେଥିରେ ବି ହସ୍ପିଟାଲାଇଜେସନ ହେରିକା ହେଇପାରେ। ତେଣୁ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ ଯୋଉମାନଙ୍କର ଆଟଲିଷ୍ଟ ସିରିୟସ ମାନେ କୋଭିଡ ହବାର ସମ୍ଭାବନା, ସେମାନେ ଆଟଲିଷ୍ଟ ଫ୍ଲୁ ଭ୍ୟାକ୍ସିନଟା ନେଇଯାଆନ୍ତୁ, ସୋ that flu against protection ମିଳିଲେ ଦିଟାଙ୍କ ସାଇମଲ୍ଟେନିୟସଲି ହେଲେ ଅସୁବିଧା ହବାର ଡର ଅଛି। ରିପୋର୍ଟେଡ ହେଇଛି କି ଦିଟାଙ୍କ ସାଇମଲ୍ଟେନିୟସଲି ବି ହେଇପାରେ। ତ ସେତିକି କରିପାରିବ, ତାଙ୍କୁ ଭ୍ୟାକ୍ସିନେସନ ଇନଫ୍ଲୁଏଞ୍ଜା ପାଇଁ ଏତିକି କରିପାରିବ।
ତେବେ ବହୁତ ଦିନ ବ୍ୟବଧାନ ପରେ ପୁଣି କରୋନା ସଂକ୍ରମିତ ଚିହ୍ନଟ ହେବା ନିହାତି ଚିନ୍ତାର ବିଷୟ। କିନ୍ତୁ ଏହା ପୂର୍ବ ଭଳି ସ୍ଥିତି କରିପାରେ କି ବା ସମସ୍ୟା ଆଣିପାରେ?
ନା, ଏଟା ମାଇଲ୍ଡ ଭାଇରସ। ଏପର୍ଯ୍ୟନ୍ତ ତାକୁ WHO ବି କହିସାରିଛି ଭ୍ୟାରିଏଣ୍ଟ ଅଫ ଇଣ୍ଟରେଷ୍ଟଟା। ସେମାନେ କହୁଛନ୍ତି ୟା ପାଇଁ ଯୋଉ risk to the public health is low। WHO ମାନେ ଅଲରେଡି କ୍ଲାରିଫାଇ କରିସାରିଲାଣି। ତେଣୁ ସେଥିଲାଗି ଆମର ମୋ ମତରେ ପାନିକ ହବାର କିଛି କାରଣ ନାହିଁ। ତେଣୁ ଏଟା ଲୋ ପବ୍ଲିକ ହେଲ୍ଥ ରିସ୍କ। ହଁ, ଲୋକଙ୍କୁ ଇନଫେକ୍ଟ କରିବ, କିନ୍ତୁ ସିଙ୍ଗାପୁର ଅଲରେଡି ତାଙ୍କର ୱେଭ୍ ଆସିକି କମି ଆସିଲାଣି। ତେଣୁ ସେଥିରେ ବି ତାଙ୍କର ହସ୍ପିଟାଲାଇଜେସନ ରେଟ୍ ବହୁତ ନମିନାଲ ରହିଲା। ଆଇସିୟୁ ଆଡମିସନ କିଛି ହେଲା, କିନ୍ତୁ ସେଟା that is much less. ଆଉ ତେଣୁ କିଛି ପରିମାଣରେ ହବ, ଯୋଉଟା ଆମେ ଦେଖିଛେ ଇଣ୍ଡିଆରେ ବି 6-7 ଜଣଙ୍କ ଡେଥ୍ ହେଇଛି, ହବ କିଛି ନୋମିନାଲ ଆମାଉଣ୍ଟ ଲୋକଙ୍କର ଡେଥ୍ ହବ। ସେଥିଲାଗି କହିଲି ଭଲନେରେବଲ ଗ୍ରୁପ ଯୋଉମାନଙ୍କର, ସେମାନଙ୍କୁ ପ୍ରୋଟେକ୍ସନ କରିବା ପାଇଁ ଆମକୁ କିଛି ଏଫର୍ଟ କରିବାକୁ ପଡିବ।
ତେବେ ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର। ଆମ ସହିତ ବରିଷ୍ଠ ଚିକିତ୍ସକ ନିରୋଜ ମିଶ୍ର ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ହୁଏତ ଏହା ଆମ ଏତେ ପାଇଁ ସେତିକିଟା ଘାତକ ନ ହୋଇପାରେ, କିନ୍ତୁ ସାଧାରଣତଃ ଥଣ୍ଡା ଜ୍ୱର ଦେଖାଦେଇପାରେ। ଏଥିପାଇଁ ଆଗୁଆ ସତର୍କ ହେବାର ଆବଶ୍ୟକତା ରହୁଛି। ମାସ୍କ ପିନ୍ଧିବା ପାଇଁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି।